ପାଣି ତ ଏବେ ଯେଉଁ ଅଛି, କୂଅଟେ ଅଛି, ସେ କୂଅରେ ମଧ୍ୟ ପାଣି ସବୁ ଶୁଖିଗଲାଣି, ଖରାପ ହେଇଗଲାଣି। ପାଣି ଖାଇବାଟା ଅସୁବିଧା ହେଉଛି। ଆହୁରି 2 କିଲୋମିଟର ଯାଇକିରି ପାଣି ଧରି ଆସିକି ଖାଇବାକୁ ହେଉଛି।
ଆଉ କୂଅର ପାଣି ଶୁଖିଗଲାଣି, ଯାଇକିରି କୋଷ ବାଟେ ଯାଉଛୁ, ଗାଧେଇକିରି ଆଉଛୁ, ପାଣି ଧରି ଆଉଛୁ। ଆଉ ନଳକୂଅର ପାଣି ଖରାପ, ରୋଡ଼ ଘାଟ କିଛି ଭଲ ନାହିଁ।
ଗ୍ରୀଷ୍ମ ଋତୁ ଆଗମନ ହେଉଥିବା ବେଳେ ବର୍ତ୍ତମାନ ପାନୀୟ ଜଳ ସଙ୍କଟ ଅନେକ ସ୍ଥାନରେ ଦେଖାଗଲାଣି। ବସୁଧା ଯୋଜନାରେ ସରକାର ପାଣି ପରି ଟଙ୍କା ଖର୍ଚ୍ଚ କରି ପାନୀୟ ଜଳ ଯୋଗାଇବା ପାଇଁ ଯୋଜନା କରିଛନ୍ତି। ହେଲେ ଅନେକ ସ୍ଥଳରେ କାର୍ଯ୍ୟକାରିତାରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବେଗୁନିଆପଡ଼ା ବ୍ଲକର ବଡ଼ଖଇରଖମା ପଞ୍ଚାୟତର ଖାନ୍ଦିପଡ଼ାରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ପ୍ରକାଶ ଥାଉ କି ଖାନ୍ଦିପଡ଼ା ଆଦିବାସୀ ଜଙ୍ଗଲ ଘେରା ବସତି ଅଟେ। ଏଠାରେ ପାନୀୟ ଜଳ ଯୋଗାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏହି ଗ୍ରାମ ନିକଟରେ କେନୁଆପଲ୍ଲୀ ଗ୍ରାମ ପାଇଁ ପାଣି ଟାଙ୍କି ନିର୍ମିତ ହୋଇଛି। ପାଣି ଟାଙ୍କିଠାରୁ କେନୁଆପଲ୍ଲୀ ଅନେକ ଦୂର ହୋଇଥିବା ବେଳେ ସେଠାକୁ ପାନୀୟ ଜଳ ଯୋଗାଯାଇଛି। ଅଥଚ ଟାଙ୍କି ନିକଟରେ ଖାନ୍ଦିପଡ଼ା ରହିଥିଲେ ମଧ୍ୟ ପାନୀୟ ଜଳ ପାଇବାରୁ ଏମାନେ ବଞ୍ଚିତ। ଗ୍ରାମ ନିକଟରେ ଏକ କୂଅ ରହିଛି, ହେଲେ ଖରାଦିନେ ଏହି କୂଅ ଶୁଖିଯାଉଛି। ବର୍ତ୍ତମାନ ମାତ୍ର 1 ଫୁଟ ପାଣି ମଧ୍ୟ ନାହିଁ। ଏହି ପାଣିକୁ ଛାଣି ବ୍ୟବହାର କରୁଛନ୍ତି। ଏହା ନିକଟରେ ଗୋଟିଏ ନଳକୂପ ରହିଛି, ହେଲେ ଏଥିରୁ ବାହାରୁଥିବା ପାଣି ମଇଳା ଓ ଦୁର୍ଗନ୍ଧ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ।
ଆମର ବହୁତ ଖରାପ ସମସ୍ୟା, ପାଣିରେ ଅସୁବିଧା, ରୋଡ଼ ଘାଟ ବି ଅସୁବିଧା। ପାଣି ତ ଏବେ ଯେଉଁ ଅଛି, କୂଅଟେ ଅଛି, ସେ କୂଅରେ ମଧ୍ୟ ପାଣି ସବୁ ଶୁଖିଗଲାଣି, ଖରାପ ହେଇଗଲାଣି। ପାଣି ଖାଇବାଟା ଅସୁବିଧା ହେଉଛି। ଆହୁରି 2 କିଲୋମିଟର ଯାଇକିରି ପାଣି ଧରି ଆସିକି ଖାଇବାକୁ ହେଉଛି। ଆଉ BDO ପାଖରେ ମଧ୍ୟ ଆମର ଇଏ ଦିଆ ହେଲାଣି ମଧ୍ୟ, ତାଙ୍କେ କିଛି ଆଉ ବୁଝୁନାହାନ୍ତି। ସେ ଆର ବର୍ଷ ଦିଆ ହେଇଥିଲା। ଆଉ ବହୁତ ସବୁ ଅସୁବିଧା ଏମିତି ଏକା ସବୁ ଚାଲିଛି। ଆଉ କିନ୍ତୁ ଆମର ଇଏ ହବ ବୋଲିକି ଆମେ ଇଏ କରୁଛେ। ଆଉ ପାଣିଟା କେମିତି ଆମତିକି ଯୋଗାଯିବ, ଆଉ ଇଏ ରୋଡ଼ ରାସ୍ତାଘାଟ ବି ଯୋଗାଯିବ କେମିତି କ'ଣ? ଆମେ ତ BDOକୁ ମଧ୍ୟ, ଆଉ ଯଦି ଏଇଆ ଯଦି ନ ହେଲା ବୋଲେ ଆମେ ଯିବୁ BDO ଅଫିସରେ ଘେରାବ କରିବୁ ଆଉ।
ଏ ପାଣି ଅସୁବିଧା ହଉଛି, ରୋଡ଼ ଘାଟ ଅସୁବିଧା ହଉଛି। ଆଉ କୂଅର ପାଣି ଶୁଖିଗଲାଣି, ଯାଇକିରି କୋଷ ବାଟେ ଯାଉଛୁ, ଗାଧେଇକିରି ଆଉଛୁ, ପାଣି ଧରି ଆଉଛୁ। ଆଉ ନଳକୂଅର ପାଣି ଖରାପ, ରୋଡ଼ ଘାଟ କିଛି ଭଲ ନାହିଁ। ହେ ପୋଚା ଗନ୍ଧୁଛି, ମାଟି କେଞ୍ଚୁଆ ମାଟି ବାହାରୁଛି, ଶୁଖିଗଲାଣି।
ପାଣି ଏବେ କିଛି ନାହିଁ?
ନାଇଁ, ଦଳ ମାଡ଼ିଗଲାଣି। ନୂଆ ବୋଲି।
ଏଠୁ କେତେ ଦୂର?
ଏଇଠୁ ହେଇଯିବ କୋଷେ, ରାସ୍ତା ବନାଉଛି ଆଉ।
ଏ ବିଷୟରେ କଣ ତମେ ଜଣେଇଥିଲ କାହାକୁ?
ହଁ, ଜଣା ହେଇଥିଲା BDO ଅଫିସରେ।
ଏପରିକି ଏହି ପଡ଼ାକୁ ଏକ ମାଟି ରାସ୍ତା ରହିଛି, ଯାହାକି ବର୍ଷା ଦିନେ ଏହି ରାସ୍ତାରେ ଯିବା ଆସିବା ମଧ୍ୟ କଷ୍ଟକର ହୋଇପଡୁଛି। ବିଭିନ୍ନ ଯୋଜନାରେ ପାନୀୟ ଜଳ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଏମାନେ ପାନୀୟ ଜଳ ପାଇଁ 2 କିଲୋମିଟର ଯିବାକୁ ପଡୁଛି ବୋଲି କହିଛନ୍ତି ଗ୍ରାମବାସୀ। ଯଦି ପାନୀୟ ଜଳ ଯୋଗା ନଯାଏ, ତେବେ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଏ ସମ୍ପର୍କରେ ଜଳ ପରିମଳ ସହକାରୀ ଯନ୍ତ୍ରୀ ମମତା ପଣ୍ଡା କହିଛନ୍ତି, ଯଥାଶୀଘ୍ର ଏହି ଗ୍ରାମକୁ ଯାଇ କ'ଣ ବ୍ୟବସ୍ଥା କରାଯାଇପାରିବ ସେ ବିଷୟରେ ଆଲୋଚନା ଓ ପଦକ୍ଷେପ ନେବେ। ବେଗୁନିଆପଡ଼ାରୁ କବିତା ନାୟକ ରିପୋର୍ଟ, ତର୍ଜମା ନ୍ୟୁଜ୍।